ନମସ୍କାର, ମୁଁ ଦେବାଶିଷ। ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟ ଗଣତି ଚାଲିଛି ଆଉ ଅପଡେଟ୍ ମଧ୍ୟ ଆସୁଛି। ସେ ଅପଡେଟ୍ ସହ ଆମେ ନ୍ୟୁଜ୍ ରୁମ୍ରେ ଆପଣଙ୍କ ଆଗରେ। ଦର୍ଶକ ବନ୍ଧୁ, ଆଜି ନ୍ୟୁଜ୍ ରୁମ୍ର ପ୍ରସଙ୍ଗ ରଖିଛୁ ବଡ଼ଚଣାରେ ବଡ଼ ଚର୍ଚ୍ଚା। ବଡ଼ଚଣାକୁ ନେଇ ଚର୍ଚ୍ଚା ସେବେଠାରୁ ଆସିଥିଲା ଯେତେବେଳେ ବଡ଼ଚଣାର ଲଗାତାର ବିଜୁ ଜନତା ଦଳରୁ ଜିତୁଥିବା ଅମର ଶତପଥୀଙ୍କ ଟିକେଟ କଟିଥିଲା ଆଉ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀକୁ ଦଳ ଟିକେଟ ଦେଇଥିଲା, ଭରସା କରିଥିଲା, ବିଶ୍ୱାସ କରିଥିଲା। ଆଉ ଏବେ ବଡ଼ଚଣାର ବଡ଼ ଚର୍ଚ୍ଚା ହେଉଛି ଯେ ମାଟିର ପୁଅ ଅମର ନାୟକ ଜିତିଯିବେ କି? ଏମିତି ଗୋଟିଏ ଚର୍ଚ୍ଚା ସେତେବେଳେ ହେଉଛି ଯେତେବେଳେ ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟର ଫଳ ପ୍ରକାଶ ପାଉଛି, ଗୋଟିଏ ପରେ ଗୋଟିଏ ଟେବୁଲରେ ଗଣତି ଚାଲିଛି ଆଉ ତାର ରିପୋର୍ଟ ସାମ୍ନାକୁ ଆସୁଛି। ଆଉ ଏ ରିପୋର୍ଟକୁ ଦେଖି ସାରିବା ପରେ ସମସ୍ତେ କହୁଛନ୍ତି ବଡ଼ଚଣାରେ ବଡ଼ ଚର୍ଚ୍ଚା ହେଉଛି। ଚର୍ଚ୍ଚା ସେବେଠାରୁ ଲାଗିଥିଲା ଯେବେଠାରୁ ମ୍ୟାଡ଼ାମ ବର୍ଷା ପ୍ରିୟଦର୍ଶିନୀ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ ଆଉ ସାମିଲ ହେବାର 2 ଦିନ ପରେ ଟିକେଟ ନେଇଥିଲେ ଏବଂ ବଡ଼ଚଣାର ଯିଏ ଲଗାତାର ବିଧାୟକ ହେଉଥିଲେ ତାଙ୍କ ଟିକେଟ କଟିଥିଲା। ସେବେଠାରୁ ବଡ଼ଚଣାରେ ବଡ଼ ଚର୍ଚ୍ଚା ହୋଇ ଆସୁଥିଲା। ଆଉ ତାପରେ ଯେତେବେଳେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ବଡ଼ଚଣାର ଯିଏ ବିଜେପିର ପ୍ରାର୍ଥୀ ଅଛନ୍ତି ଅମର ନାୟକଙ୍କ ପାଇଁ ସୋସିଆଲ ମିଡିଆରେ ଅପିଲ କରିଥିଲେ, ଆହୁରି ଚର୍ଚ୍ଚାର ଖୋରାକ ଜଗିଲା। ଯେତେବେଳେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ପ୍ରଚାର ମଇଦାନକୁ ଓହ୍ଲାଇଲେ, ସେତେବେଳେ ପୁଣି ବଡ଼ଚଣାକୁ ନେଇ ଚର୍ଚ୍ଚା ହେଲା ଯେ ପ୍ରଚାର ମଇଦାନରେ ସାମ୍ନାସାମ୍ନି ହୋଇପାରନ୍ତି ପୂର୍ବର ପତିପତ୍ନୀ ଅର୍ଥାତ୍ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତି। ଆଉ ଏବେ ଯେତେବେଳେ ଗୋଟିଏ ପରେ ଗୋଟିଏ ଟେବୁଲର ଫଳ ପ୍ରକାଶ ପାଉଛି, ମ୍ୟାଡ଼ାମ ବର୍ଷା ପ୍ରିୟଦର୍ଶିନୀଙ୍କ ଠାରୁ ବହୁ ଆଗରେ ଅଛନ୍ତି ମାଟିର ପୁଅ ଅମର ନାୟକ, ସେତେବେଳେ ଚର୍ଚ୍ଚା ହେଉଛି ଯେ ବଡ଼ଚଣାରେ ବଡ଼ ଚର୍ଚ୍ଚା। ସବୁଠି ଯେତେବେଳେ ବିଜୁ ଜନତା ଦଳର ପ୍ରାର୍ଥୀ ବର୍ଷା ପ୍ରିୟଦର୍ଶିନୀ ବଡ଼ ରାଲି କରୁଥିଲେ, ସଭା ସମିତି କରୁଥିଲେ, ଠିକ୍ ସେତିକି ବେଳେ ଅନୁପସ୍ଥିତ ରହୁଥିଲେ ଅମର ଶତପଥୀ। ଅର୍ଥାତ୍ ଭିତିରିଆ ଅମର ଶତପଥୀ କୁଆଡ଼େ ଅମର ନାୟକଙ୍କୁ ସମର୍ଥନ ଦେବେ ବୋଲି ଚର୍ଚ୍ଚା ହେଉଥିଲା। ଆଉ ଆଜି ଯେତେବେଳେ ଫଳ ଆସୁଛି, ବହୁ ଭୋଟରେ ଆଗରେ ଅଛନ୍ତି ଅମର ନାୟକ, ଠିକ୍ ସେତିକି ବେଳେ ବଡ଼ଚଣାକୁ ନେଇ ବଡ଼ ଚର୍ଚ୍ଚା ଲାଗି ରହିଛି। ସମୟ କହିବ ବଡ଼ଚଣାରେ କିଏ ଜିତିବ ଆଉ କିଏ ହାରିବ।